ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 7। 7କୁ କେତୁ ରିପ୍ରେଜେଣ୍ଟ କରିଥାଏ। କେତୁ ମାନେ ଗୋଟିଏ ଛାୟାଗ୍ରହ, ଯାହାର କି ମୁଣ୍ଡ ନଥାଏ। ସେଥିପାଇଁ ନମ୍ବର 7 ବାଲା ବ୍ୟକ୍ତି ବିନା ଭାବିକି ବିଶ୍ୱାସ କରୁଥିବାରୁ ଲାଇଫରେ ବାରମ୍ବାର ଧୋକା ପାଇଥାଏ। ଏହି ବ୍ୟକ୍ତିକୁ ତିନିଟି ଜିନିଷରେ ବାରମ୍ବାର ଧୋକା ମିଳିଥାଏ। ଫାର୍ଷ୍ଟ ହେଉଛି ମ୍ୟାରେଜ୍, ସେକେଣ୍ଡ ହେଉଛି ଲଭ୍ ରିଲେସନସିପ୍, ଥାର୍ଡ ହେଉଛି ମନି। କେତୁର ଏନର୍ଜି ଏମାନଙ୍କଠାରେ ଥିବାରୁ ଏହି ବ୍ୟକ୍ତିକୁ ଲୋକ ଯେମିତି ପାଠ ପଢ଼େଇବେ, ସେମାନେ ସେମିତି ପାଠ ପଢ଼ିଥାନ୍ତି, କିନ୍ତୁ ଏମାନେ ରିସର୍ଚ୍ଚ ବଢ଼ିଆ କରିଥାନ୍ତି, ଗୋଟିଏ ଭଲ ସାଇଣ୍ଟିଷ୍ଟ ହୋଇକି ବାହାରିଥାନ୍ତି। For example, CV Raman. 7 ବ୍ୟକ୍ତି ଘରେ ଯଦି କୁକୁର ପାଳୁଛନ୍ତି, ତାହେଲେ ତାଙ୍କର ବହୁତ ଉନ୍ନତି ହୋଇଥାଏ। 7 ନମ୍ବର ବ୍ୟକ୍ତିର ଇଣ୍ଟ୍ୟୁସନ୍ ପାୱାର ବଢ଼ିଆ ଥାଏ, ପୂର୍ବାଭାସ ଭଲ କରିପାରିଥାନ୍ତି, ଫିର୍ ବି ଭୁଲ ଡିସିଜନ୍ କାରଣରୁ ଧୋକା ପାଇଥାନ୍ତି। ଏ ବ୍ୟକ୍ତି ବହୁତ କନଫ୍ୟୁଜ୍ ହୋଇଥାନ୍ତି। ସେଥିପାଇଁ ଯେତେବେଳେ ଡିସିଜନ୍ ନେବା ଟାଇମ୍ ଆସେ, ସେମାନେ ବହୁତ ୱରିଡ୍ ହେଇଥାନ୍ତି। MS ଧୋନିଙ୍କର ମୂଳାଙ୍କ ହେଉଛି 7 ନମ୍ବର। ସେଥିପାଇଁ ତାଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଆ ଥାଏ। 7 ନମ୍ବର ବ୍ୟକ୍ତି ଡିପ୍ ରିସର୍ଚ୍ଚର ହୋଇଥାନ୍ତି ଏବଂ ଗିଭର କାଇଣ୍ଡ ପର୍ସନାଲିଟି ଏମାନଙ୍କର ପାଖରେ ଥାଏ। ଯଦି ଏମାନଙ୍କୁ ମ୍ୟାରେଜ୍ ଲାଇଫ୍ରେ କମ୍ଫର୍ଟେବୁଲ୍ ପାର୍ଟନର ନ ମିଳିଲା, ତାହେଲେ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ମଧ୍ୟ ହେଇଥାଏ।